ଓଡ଼ିଶା ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନରେ ଆମେ ପ୍ରତ୍ୟେକ ଜିଲ୍ଲାରେ କ୍ରାନ୍ତି ଦିବସରୁ ଅଗଷ୍ଟ 15 ତକ 7 ଦିନ ଧରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଆଜି ଆମେ ଧୁମାଭଟାରେ ଆଜି ସେକେଣ୍ଡ ଦିନ, ଆମେ ଟିଟଲାଗଡ଼ ବଲାଙ୍ଗୀର ଜିଲ୍ଲାର ଆଜି ସେକେଣ୍ଡ ଦିନ ଏଇଟା ଅଛି। ଏହାର ମହତ୍ତ୍ୱ ହେଉଛି ଆମେ କୋଭିଡ଼ ସମୟରେ ଲୋକମାନଙ୍କୁ ଯେମିତି ଗୋଟେ ଜୀବନ ବିନ୍ଦୁ ମାଧ୍ୟମରେ ଗୋଟେ ରକ୍ତ ଦେଇ ଜଣଙ୍କ ଜୀବନ ବଞ୍ଚେଇ ପାରିବୁ, ଏହାର ହେଉଛି ମହତ୍ତ୍ୱ। ତେଣୁ ଆମର ଆଜି ଦଳ ତରଫରୁ ଏଇଟା କରାଯାଉଛି। ସବୁ କର୍ମୀମାନେ ଉତ୍ସାହିତ ଅଛନ୍ତି। ଡୋନର ମଧ୍ୟ ମାନେ ସମସ୍ତେ ନିଜ ଇଚ୍ଛାରେ ଆସିକିନା ସମସ୍ତେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ମୁଁ ଏଇ ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ପାଟନାଗଡ଼ର ଯେଉଁମାନେ ସହଯୋଗ କରୁଛନ୍ତି, ଆମ ସାଙ୍ଗରେ MLA ଅଛନ୍ତି, ସରୋଜ ବାବୁ ଅଛନ୍ତି, ଆମ ସାଙ୍ଗରେ ଭାଇ ନିହାର ମଧ୍ୟ ଅଛନ୍ତି, ଆଉ ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ସମସ୍ତଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କର ମାଧ୍ୟମରେ ଆପଣମାନେ ସମସ୍ତଙ୍କ ଜରିଆରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଯେହେତୁ ଗୋଟେ ମହାମାରୀ କରୋନା ଚାଲିଛି, ତ ସେଇ ସମୟରେ ଲୋକଙ୍କ ଯେଉଁ ଅସୁବିଧା ହେବ ବ୍ଲଡ଼ ପାଇଁ, ସେଥିପାଇଁ ସେ ଗୋଟେ କାର୍ଯ୍ୟକ୍ରମ କରୁଛି। ପ୍ରତ୍ୟେକ ତାର ତ ସାରା ଓଡ଼ିଶାରେ ଚାଲିଛି। ଆଜି ପାଟନାଗଡ଼ ଧୁମାଭଟା ଆମ ବେଲପଡ଼ା ବ୍ଲକରେ ଚାଲିଛି। ସେଥିରେ ଆମ ପ୍ରିୟ ମନ୍ତ୍ରୀ ସୁଶାନ୍ତ ସିଂ ଆସିଛନ୍ତି ଏବଂ ଆମ ପ୍ରିୟ ମନ୍ତ୍ରୀ ଆମ ଟୁକୁନି ସାହୁ ଆସିଛନ୍ତି, ସୁଶାନ୍ତ ସିଂ ମହୋଦୟ, ଏବଂ ଜିଲ୍ଲା ସଭାପତି ଅଛନ୍ତି ଆମ ଟୁକୁନି ସାହୁ। ଆଜି ଆମେ 50 ୟୁନିଟ୍ କଲେକ୍ସନ୍ କରିକି ଦେବା ପାଇଁ ତାର ତ କରିଥିଲୁ, କିନ୍ତୁ ଯେତେବେଳେ ଜାଣିଲେ ଯେ ସ୍ୱେଚ୍ଛାସେବୀ ଆମ ଯେଉଁମାନେ ଅଛନ୍ତି, ଆମ ଭାଇମାନେ, ପାଟନାଗଡ଼ ଧୁମାଭଟା ବେଲପଡ଼ା ବ୍ଲକରେ ଦିଆହେଉଛି ଜୀବନ ବିନ୍ଦୁ ଆମ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମଟା, ସେଥିରେ ଆଜି ଶହ ଶହ ସଂଖ୍ୟାରେ ଉପସ୍ଥିତ ହେଇକି ତାଙ୍କ ସ୍ୱଚ୍ଛ ହିସାବରେ ଦେବା ପାଇଁ ସୋସିଆଲ ଡିଷ୍ଟାନ୍ସ ମାନିକି ଆଜି କରୁଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ମୁଁ ତାଙ୍କୁ।